ଦାଲଚିନିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯେନ୍ ଗୋଟେ ରେସିପିଟେ ବନାବା ଲାଗି ଯାଉଛୁଁ, ସେଟା ହଉଛେ ବାଇଗଣ ଭର୍ତ୍ତା ଟାଇପ୍ 2। ହଁ, ଟାଇପ୍ 1 ଯେନ୍ ଯେନ୍ ମାନେ ବି ନାଇଁ ଦେଖି, ଯାଇକରି ଜଲ୍ଦି ସେ ଦେଖିଦେବେ। ଆଉ ଏଇଟା ହଉଛେ ଟାଇପ୍ 2। ଆଉ ଟାଇପ୍ 2ଟା ଟାଇପ୍ 1 ନୁ ଟିକେ ଇନଫ୍ଲୁଏନ୍ସଡ। ତ ଟାଇପ୍ 1ରେ ମୁଇଁ ଆପଣମାନଙ୍କୁ ବତେଇଥିଲି ଷ୍ଟୋରିଟା କାଣା ବାଇଗଣ ଭର୍ତ୍ତାର। ମୋତେ ଜଣେ ବହୁତ ଦିନ ଆଗରୁ ପଚାରିଥିଲେ କି ବାଇଗଣ ଭର୍ତ୍ତା ତୁମେ କେତେ ପ୍ରକାରର ଖାଇଛ? ଆଉ ମୁଇଁ ଆନ୍ସର୍ ଦେବାର ଆଗରୁ ନୁହେଁ ସେ କହିଥିଲେ କି ଟୋଟାଲି ବାଇଗଣ ଭର୍ତ୍ତା ଚାରି ପ୍ରକାରର ଥିସି। ଆଉ ତାଙ୍କର ଏଇ ଆନ୍ସର୍ଟା ମୋତେ ବିଲକୁଲ ବି ପସନ୍ଦ ନାଇଁ ଆସିଥାଇ। କାଁ ହେଲା ଯେ କି କୌଣସି ବି ଜିନିଷ୍ର, ମାନେ ଯେନ୍ତାକି ଆମେ ରନ୍ଧାବାଲା ଜିନିଷ୍ କହୁଛୁ, ଯଦି ଆପଣଙ୍କୁ ଜଣେ ପଚରାବା କି ପନିରର କେତେ ପ୍ରକାରର ଡିଶ୍ ଥିସି, ତ ଆପଣ କହିପାରିବେ କେଁ ଚାରି ପ୍ରକାରର କି ପାଞ୍ଚ ପ୍ରକାରର କି 10 ପ୍ରକାରର ବୋଲିକରି? ବହୁତ ସାରା ଥିସି, ଅନଲିମିଟେଡ଼ ଥିସି। ଆପଣ ସେଟାକେ ବାଉଣ୍ଡ ନାଇଁ କରିପାରନ୍ ଗୋଟେ ଟାଇପ୍ରେ। ତ ସେନ୍ତା ମୋତେ ସେ ଆନ୍ସର୍ଟା ବିଲକୁଲ ବି ଭଲ୍ ନାଇଁ ଲାଗିଥାଇ। ତ ତାର୍ ପରେ ମୁଇଁ ଭାବିଲି କି ନାଇଁ, ତାଙ୍କୁ ଆନ୍ସର୍ ଦେବାର ଅପେକ୍ଷା ଯେତେଟା ଟାଇପ୍ ହେଇପାରୁଛେ ଆମେ ସେତେଟା ଟାଇପ୍ କରିଦେଲେ ଗଲା। ମାନେ ଦେଖୁନ୍, ଅଧା ଜଣ ଥିସନ୍ ବାଇଗଣ ଭର୍ତ୍ତାକେ ପୁଡ଼େଇକରି କରସନ୍, ଅଧା ଜଣ ଥିସନ୍ ବାଇଗଣ ଭର୍ତ୍ତାକେ ସିଝେଇକରି କରସନ୍, ଅଧା ଜଣ ଥିସନ୍ ମୁଇଁ ଯାହା ଭିତରେ ବି ଷ୍ଟଫିଙ୍ଗସ୍ ଦେଲି ସେ ସବୁ ଜିନିଷ୍କେ ପୁଡ଼େଇକରି କରସନ୍, ଅଧା ଜଣ ଥିସନ୍ କାଟି କରି ଦେସନ୍। ଏନ୍ତା କରି ତ ବହୁତ ସାରା ଟାଇପ୍ ହେଇଯିବା। ତ ଆମେ ବାଇଗଣ ଭର୍ତ୍ତାର ଟାଇପ୍କେ କନଫାଇଣ୍ଡ କେନ୍ତା କରି କରିଦେମା କି ଚାରି ଟାଇପ୍ର ହିଁ ଥିସି ବୋଲିକରି? ତ ଟାଇପ୍ 1 ତ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ, ଏଇଟା ହଉଛେ ଟାଇପ୍ 2। ଆଉ ଲାଗି ଲାଗି ଯଦି ଆପଣମାନଙ୍କୁ ଦେଖାମି, ଆପଣମାନେ ବୋର୍ ହେଇଯିବେ ବୋଲି ମଝି ମଝିରେ ଗୋଟେ ଗୋଟେ ଅଲଗା ଆଇଟମ୍ ଆନୁଥିମି, ତାର୍ ସାଙ୍ଗେ ବାଇଗଣ ଭର୍ତ୍ତା ଯେତେଟା ବି ହେଇପାରବା ଆମେ ଦେଖାମା। ତ ପହେଲା ଆମେ କାଣା କଲୁ, ବାଇଗଣକେ ଚାରି ଫାଲ କରି କାଟିଦେମା, ସେ ଭିତରେ ପୋକ୍ ଅଛେ କି ନି ଭଲସେ ଦେଖିଦେମା। ଆଉ ସେଥିରେ କାଣା ମୁଇଁ ଚାରିଟା କଞ୍ଚା ମିର୍ଚା, ଚାରିଟା ଲେସୁନ୍ର କୁଲା ନେଇଛେଁ, ଆଉ ସେଟାକେ ଚାରି ଫାଲରୁ ଭିତରେ ଷ୍ଟଫ୍ କରିଦେଇଛେଁ। ଆଉ ସେତାର ବାହାରେ ଆପଣ ସୋରିଷ ତେଲ ବି ଦେଇପାରନ୍ କି ରିଫାଇନ୍ ତେଲ ବି ଦେଇପାରନ୍, ଯେନ୍ଟା ଆପଣଙ୍କର ଇଚ୍ଛା। ସେଟା ଦେଇ ଦେଇକରି ଆମେ ତାହାକେ ପୁଡ଼ାମା। ଯେତେବେଳେ ସେଟା ପୁଡ଼ି ହେଇଯିବା, ସେଟାକେ ସାଇଡ଼୍ ରଖିଦେମା ଥଣ୍ଡା ହେବାର୍ ଲାଗି। ଆଉ ଇ ସାଇଡ଼୍ରେ ଆମେ କାଟିଦେମା, କାଣା କହୁନ୍ ତ, ଯେନ୍ଟା ଆମର୍ ଭିତରେ ଯେନ୍ କଞ୍ଚା ମିର୍ଚା ଦେଇଥିଲା, ଲେସୁନ୍ ଦେଇଥିଲା, ସେଟାକେ କାଢ଼ିଦେମା, ସେଟାକେ କୁଟ କୁଟ କରି କାଟିଦେମା, ଟମାଟୋ କୁଟ କୁଟ କରି କାଟିଦେମା, ପିଆଜକେ କାଟିଦେମା ପତଲା ପତଲା କରି, ଆଉ ଧନିଆ ପତ୍ର ଟିକେ ଆମକୁ ଦରକାର। ଇହାଦେ ଆମର୍ ସେ ଯେନ୍ ବାଇଗଣ ଯେନ୍ଟା ଆମେ ପୁଡ଼େଇକି ରଖିଥିଲା ଥଣ୍ଡା ହେବାର୍ ଲାଗି, ସେଟା ଥଣ୍ଡା ହେଇଗଲାନ। ତ ସେଥିରୁ ଯେତେ ସବୁ କଲା କଲା ଯେନ୍ ତାର୍ ଛାଲି ମାନେ ଅଛି, ସେଟା କାଢ଼ିଦେମା, ତାହାକେ ଟିକେ ଧୋଇଦେମା। ଧୋଇଦେମା ଏଥିର୍ଲାଗି କି ସେ ଛାଲି ମାନେ ଯଦି ଥିଲେ ନା, ତାର୍ କଲର୍ ଟିକେ ଅଲଗା ଦିଶି, ବ୍ଲାକିସ୍ ଟାଇପ୍ର ଦିଶବ, ତ ଭଲ୍ ନାଇଁ ଲାଗେ। ଆଉ ଖାନାର ସବୁଠାନୁ ଇମ୍ପୋର୍ଟାଣ୍ଟ ଥିସି କଲର୍। ଦେଖିବେ, ମାନେ କଲର୍ ମାନେ ମୁଇଁ ଆର୍ଟିଫିସିଆଲ୍ ଫୁଡ଼୍ କଲର୍ର କଥା ନାଇଁ କହିବାର୍, ଯେନ୍ଟା ନ୍ୟାଚୁରାଲ୍ କଲର୍ ଗୋଟେ ଆସି, ଯେନ୍ଟା ଦେଖିକରି ଆକ୍ଚୁଆଲି ଆମର୍ ମାନେ ମୁହଁରେ ଟେମ୍ପଟିଂ ହେସି କି ଆମେ ଖାଏମା ବୋଲିକରି। ତ ସେଟା ତ ବାସ୍ ସେଟାକେ ଆମେ ଭଲସେ ହାତେ ଚିଟକି ଦେମା ଆଉ ସେଟାକେ ସାଇଡ଼୍ କରିଦେମା। ଇଆଡ଼େ ଆମେ ତାହାକେ ପରଜିବାର୍ ଲାଗି କର୍ମା ମସଲା ରେଡ଼ି। ତାର୍ ଲାଗି ଆମେ ନେଇଯାଇଛୁଁ କରେଇ। କରେଇ ଗରମ ହେଇସାରିଲା ପରେ ନେଇଗଲା ସୋରିଷ ତେଲ। ସେଥିରେ ଯେନ୍ କଞ୍ଚା ମିର୍ଚା, ଲେସୁନ୍, ପିଆଜ ସବୁ କାଟିଥିଲା, ସେଟାକେ ଟିକେ ଟିକେ ଇଣ୍ଟରଭାଲରେ ପକାମା। ପିଆଜକେ ପୁରା ଲାଲୁ ଲାଲୁ ହେବାର୍ ତକ୍ ଭାଜମା, କାହିଁକି ପିଆଜ ଯଦି କଞ୍ଚା ରହେବା ଭଲ୍ ନାଇଁ ଲାଗେ। ଆଉ ତାରପରେ ସେଥିରେ ପକେଇଦେମା ଟମାଟୋ, ପୁରା ଲାଲମ ଲାଲ ଟମାଟୋ, ମାନେ କଲର୍ କେତେ ମସ୍ତ ଆସବାର୍ ଲାଗି ଯାଉଛେ, ଆପଣମାନେ ନିଜେ ହିଁ ଭାବି ଦେଖୁନ୍। ତ ଏସବୁକୁ ବହୁତ ବଢ଼ିଆ ସେ ଭାଜମା। ଟମାଟୋ ସିଝିଯିବା ବୋଲିକରି ସେଥିରେ ଦେମା ନୁନ୍। ତାରପରେ ଦେବାର ଅଛି ଜିରା ଆଉ ଲାଲ ମିର୍ଚ ପାଉଡ଼ରର ଗୋଟେ ମିକ୍ସଚରଟେ ଯେନ୍ଟା ବନା ହେଇଛେ ସେଟା। ଆଉ ତାର ଉପରେ ଆମେ ପକାବାର୍ ଲାଗି ଯାଉଛୁଁ ବାଇଗଣକେ। ବାଇଗଣ ସେଥିରେ ପଡ଼ି ସାରିଲା ପରେ ଆମେ ଏଥିରେ ମାଆର ମ୍ୟାଜିକ୍ ମସଲା ଟିକେ ଦଉଛୁଁ, ଯେନ୍ଟାକି ଆପଣ ଏଥିରେ କୌଣସି ପ୍ରକାରର ସବଜି ମସଲା ଦେଇପାରିବେ। ମ୍ୟାଗି ମସଲା ଯଦି ଆପଣମାନଙ୍କର ପାଖେ ଅଛେ, ତାହେଲେ ଏଥିରେ ସେଟା ଟିକେ ପକାବେ, ତାର ଦ୍ୱାରା ଟେଷ୍ଟ 2-3 ଗୁଣ ହେଇଯାଏସି, ଯେନ୍ଟାକି ମୁଇଁ ଟାଇପ୍ 1ରେ ବି ଆପଣମାନଙ୍କୁ କହିଛେଁ। ଆପଣ ବାକି କେନ୍ଥିରେ ମ୍ୟାଗି ମସଲା ପକଉନ୍ ନାଇଁ ପକଉନ୍, ବଟ୍ ବାଇଗଣ ଭର୍ତ୍ତାରେ ସିଓର ପକାବେ, ତାର ଟେଷ୍ଟ ବହୁତ ବଢ଼ିଯାଏସି। ଆଉ ତାର ଛଡ଼ା ଆମେ ସେଥିରେ ଲାଷ୍ଟରେ ପକେଇଦେମା ଧନିଆ ପତର। ଆଉ ବାସ୍, ଆମର ବାଇଗଣ ଭର୍ତ୍ତା ହେଇଗଲା ରେଡ଼ି। ଆଉ ସବୁଠାନୁ ବଡ଼ ଜିନିଷ୍ ହଉଛେ, ବାଇଗଣ ଭର୍ତ୍ତାକେ ଆପଣ କୌଣସି ବି ଜିନିଷ୍ ସାଙ୍ଗେ ଖାଇପାରିବେ। ରୁଟି ସାଙ୍ଗେ ଖାଇପାରିବେ, ପରଟା ସାଙ୍ଗେ ଖାଇପାରିବେ, ନାନ୍ ସାଙ୍ଗେ ଖାଇପାରିବେ, କୁଲଚା ସାଙ୍ଗେ ଖାଇପାରିବେ, ଭଟୁରେ ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ, ପଖାଲ ସାଙ୍ଗେ ଖାଇପାରିବେ, ବାସି ପଖାଲ ସାଙ୍ଗେ ଖାଇପାରିବେ, ଗରମ ପଖାଲ ସାଙ୍ଗେ ଖାଇପାରିବେ, ଇଭିନ୍ if ତାର ସାଙ୍ଗେ ଭୁଜା ବି ସାନି କରି ଖାଇପାରିବେ। ଆଉ କାଣା ଦରକାର? ଏତ୍କିରି ମାନେ ମଲ୍ଟିପର୍ପସ୍ ଗୋଟେ ଡିଶ୍ଟେ, ଯେନ୍ଟାକି ଆପଣ କୌଣସି ବି ସାଙ୍ଗେ ଖାଇପାରିବେ। ଆପଣ ତାକେ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ, ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ। ଇଭିନ୍ if ଯଦି ଆପଣଙ୍କୁ ମଝିରେ ଇଭିନିଂରେ ଯଦି ଏନ୍ତା ବି ଟିକେ ଲାଇଟ୍ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ତାର୍ ସାଙ୍ଗେ ଭୁଜା ଟିକେ ସାନିକରି ଖାଇଦେବେ। ଆଉ କାଣା ଦରକାର ଏନ୍ତା ଡିଶ୍ ନୁ? ଜଲ୍ଦି ବନେଇକରି ଖାଉନ୍ ଆଉ କେନ୍ତା ଲାଗୁଛେ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କହିଦଉନ୍।